ଦୁଲକିବ ଲୋ, ଦୁଲକିବ, ଦୁଲକିବ ଲୋ, ଦୁଲକିବ ଆମ ଗାଁ ବାଗୁଡ଼ି ଖେଳରେ। ଓଡ଼ିଶା ଦୁଲକିବ ଲୋ, ଦୁଲକିବ, ଦୁଲକିବ ଲୋ, ଦୁଲକିବ ଆମ ରଜ ଦୋଳି ଖେଳରେ।
ଡାନ୍ସ ଚାଲିଛି, ଟାସ୍କ ଚାଲିଛି। ସେକେଣ୍ଡ ଗାଲା ରାଉଣ୍ଡରେ ସମୟ ହେଇଛି ଆମର ପରବର୍ତ୍ତୀ ଟାସ୍କର। ଆମେ ସମସ୍ତେ ଜାଣିଛେ ରଜ ହେଉଛି ଝିଅମାନଙ୍କ ପର୍ବ। ରଜରେ ମାଟି ମା ରଜବତୀ ହେଇଥାନ୍ତି। ସେଇଥିପାଇଁ ତ ଝିଅମାନଙ୍କୁ ଖାଲି ପାଦରେ ଚାଲିବାକୁ ମନା। ଆଉ ସେଇ ସମୟରେ ଝିଅମାନେ କଦଳୀ ପାଟୁକାରେ ଚପଲ ତିଆରି କରି ପିନ୍ଧି ଚାଲିଥାନ୍ତି। ପ୍ରତ୍ୟେକ ବର୍ଷ ଭଳି ରଜ ସୁନ୍ଦରୀରେ ଆଜି ମଧ୍ୟ ରଜ ଆସିଛି ମାନେ ଝିଅମାନେ ଆମର ନିର୍ଦ୍ଦିଷ୍ଟ ସମୟ ଭିତରେ କଦଳୀ ପାଟୁକା ତିଆରି କରିବେ ଆଉ ତାକୁ ହିଁ ପିନ୍ଧି ଚାଲିବେ। ଆମର ଦୁଇଟି ଟିମ୍କୁ ଡାକିବି ବର୍ତ୍ତମାନ ମଞ୍ଚ ଉପରକୁ ଏଇ ଟାସ୍କଟିକୁ କରିବା ପାଇଁ। ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଆମର ଟିମ୍ ପିଆଲି ମେଣ୍ଟରଙ୍କ ସହିତ ପଳେଇ ଆସନ୍ତୁ ଏବଂ team Hiranmayi on the stage please. ସୁନ୍ଦରୀ ମାନେ ଆମର ମଞ୍ଚ ଉପରେ ଆମର ଦୁଇଟି ଟିମ୍ ମେମ୍ବରଙ୍କ ସହିତ, ମାନେ ମେଣ୍ଟରଙ୍କ ସହିତ, team Hiranmayi and team Piyali. 5 ମିନିଟର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ଜଲ୍ଦି କରେ।
ମାଟିରେ ଲଗାନି ପାଦଲୋ ସଜନୀ, ମାଟି ମା ରଜବତୀ। ମାଟିରେ
ତମେ ଆମର କୁନି ଛୁଆ, ଧୀରେ ଧୀରେ କର।
ସେଟା ଫାଟିଯିବ, ସେଟା ଫାଟିଯିବ।
ଉତ୍କଳ ମାଟିର ସୁନ୍ଦରୀ ମାନେ ତମେ ଆଜି
ଗୋଟେ ମିନିଟର ସମୟ ସରିଛି, କଣ୍ଟିନ୍ୟୁ।
ଏଇ ରଜ ସୁନ୍ଦରୀ, ସାରା ବିଶ୍ୱ ଦେଖୁଛି ତମର ଏଇ କାରନାମା, ଏଇ ଟାସ୍କକୁ, ତ ଏଇ
ଏଇ କଳାକୁ, କାରନାମାକୁ
କଳାକୁ ଆଜି ବିଶ୍ୱ ଦେଖୁଛି। ତ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ପ୍ଲିଜ୍ ବଢ଼ିଆ ସେ କରିବ। ଅନୁରୋଧ ରହିଲା ତମମାନଙ୍କୁ, କାହିଁକିନା ଜଣା ପଡ଼ୁଛି ତମେମାନେ ଫୁଲ୍ ଅନ୍ ପ୍ରିପାରେସନ୍ କରିକି ଆସିଛ।
କହିବା ପାଇଁ ଚାହିଁବେ ପ୍ଲିଜ୍।
ବାଘ ନଈ ଚାଲୁଥିବ ବଡ଼ଙ୍କ
ଆମ ସହିତ ରିୟା ଆସିକି ପହଞ୍ଚି ଯାଇଛନ୍ତି।
ତମେ ଏତେ ଶୁଦ୍ଧ ଓଡ଼ିଆରେ କହୁଛ, ବହୁତ ସୁନ୍ଦର ଲାଗୁଛି ଏନଭାୟରମେଣ୍ଟଟା, ମାନେ ପୁରା ବାତାବରଣଟା ବଢିଆ।
ନାଲି ନାଲି ସବୁ ଦିଶୁଛି, ଗୋରି ତତେ ପ୍ରେମ ହେଇଛି।
ଆଉ ଗୋଟେ କର, ଆଉ ଗୋଟେ କର।
2 ମିନିଟର ସମୟ ସରିଛି, 3 ମିନିଟର ସମୟ ବାକି।
ମୁଁ ଗୋଟେ କଦଳୀ ପାଟୁକା ଘରକୁ ନେଇକି ଯିବି,
କାହା ପାଇଁ?
ହାତୀ ଭଳିଆ, ହାତୀ ଭଳିଆ
ମାନେ ମୁଁ ନିଜେ ଚାଲିବି, କାହା ପାଇଁ କ'ଣ, ମୁଁ ନିଜେ ଚାଲିବି।
ମାନେ ନିଜ ଗୋଡ଼ ସହିତ ସେ ରଖିକି ବାନ୍ଧି ଦେଇଛନ୍ତି, ବଢିଆ।
ଏ ଦେଖିକି
ହିରଣ୍ମୟୀ ସୁନ୍ଦର ଭାବରେ ବୁଝଉଛନ୍ତି, କିନ୍ତୁ ସୁନ୍ଦରୀ ବୁଝିପାରୁନାହାନ୍ତି,
ପିଆଲି ଅଲରେଡି ବୁଝେଇକି ଛାଡ଼ିଛନ୍ତି ନା?
ପୁରୁଣା ହେଲାଣି କଦଳୀ ପାଟୁକା, ପିନ୍ଧିବାକୁ ଲାଗେ ଲାଜ। ଭଳିକି
ନା ମ ଇଏ ଯେଉଁ
ଟିକେ ଷ୍ଟ୍ରିକ୍ଟ ହେଇଯାଉଛନ୍ତି ବେଳେବେଳେ।
ନା, ମୁଁ ଷ୍ଟ୍ରିଟ୍ ହେଉନି, ମୁଁ ନାଇଁ,
କେହି ଝଗଡ଼ା ଲାଗନ୍ତୁ ନାହିଁ।
କି ଇଏ କରିକି ବାନ୍ଧିଥାନ୍ତୁ ନା, ସେଟା ଫାଟିଯିବ।
ଏ ଯେଉଁ ପ୍ରକାର ଦେଇଛ ପିଲାମାନଙ୍କୁ ଯେଉଁ କଷ୍ଟ, ଛୁଞ୍ଚିରେ ଯେମିତି ସୂତା ପୁରେଇଲା ବେଳକୁ ଯେମିତି ହୁଏ, ଇଏ ଡାମ୍ଫଣରେ ଯେଉଁ ସୁତୁଲି ପୁରେଇଲା ବେଳକୁ ସେଇ କଷ୍ଟ ହେଉଛି। ହାତ ଥରୁଛି, ସୂତା ଥରୁଛି, ଆଖି ବି ଥରୁଛି, ପାଟି ବି ଥରୁଛି। ତ ଏ ଥରାଥରି ବେମାର କାହିଁକି ଦେଲ ୟାକୁ? କେତେ କଷ୍ଟ।
ବହୁତ ସମ୍ଭାଳିକି କର ସମସ୍ତେ।
3 ମିନିଟର ସମୟ ସରିଛି, ଆଉ 2 ମିନିଟର ସମୟ ବାକି।
ବନସ୍ତେ ଡାକିଲା ଗଜ,
ଯାହାର ହେଇଗଲା ସେ ଛିଡ଼ା ହେଇଯିବ ନା କ'ଣ?
ହଁ, ଯାହାର ହେଇଗଲା ସେ ଠିଆ ହେବେ ସମୟ ସୀମା ଭିତରେ।
ଚલો, ପ୍ରେରଣା ଠାରୁ ପ୍ରେରଣା ନେଇକିରି ପିଲା ଯଥାଶୀଘ୍ର କାମ କର।
ରଜ ଲୋ ଘେନି ନୂଆ ସଜବା।
ଏପର୍ଯ୍ୟନ୍ତ କଣ୍ଟା କିଏ ଫୁଟେଇ ପାରିଲାନି ଥାଏ, ଇଏ ଛିଡ଼ା ହେଇଗଲା ତାର।
ମୁଁ ଏବେ ଜାଣିପାରିଲି ଆମ ଝିଅମାନେ କାହିଁକି ଏତେ ଭଲ ପରଫର୍ମ କରୁଛନ୍ତି, କାହିଁକିନା ପ୍ରେରଣା ଏଇଠି ଅଛନ୍ତି ନା,
ଆଉ 1.5 ମିନିଟର ସମୟ ବାକି।
ଆଚ୍ଛା,
ସେମାନେ ଏଇଠୁ ହିଁ ପ୍ରେରଣା ପାଉଛନ୍ତି।
ଏଇଗୁଡ଼ା ହଁ। ବର୍ତ୍ତମାନ ଏଇଟା ଗୋଟେ ଓଡ଼ିଶା ଇତିହାସରେ ଗୋଟେ ମାନେ ବିରଳ ଜିନିଷ ଯେ ଗୋଡ଼ରେ ଲାଗିଛି ଅଳତା, ତାପରେ ସୁତୁଲି।
10 ସେକେଣ୍ଡର ସମୟ ବାକି।
କମ୍ବିନେସନ୍ ଦେଖୁଛ ନା ନାହିଁ? ଯେମିତି ଇଏ କମ୍ବିନେସନ୍, ଯେମିତି ଶୁଖୁଆ ସାଙ୍ଗରେ ତେନ୍ତୁଳି।
ଶୁଖୁଆ ସାଙ୍ଗରେ ପଖାଳ ଭାତ।
5, 4, 3, 2, 1, time up.
ଚାଲ, ଆଗେ ରହିଲା।
ବର୍ତ୍ତମାନ thank you so much ଜଜେସ୍, ପ୍ଲିଜ୍ ଆପଣମାନେ ଯାଇ ନିଜ ନିଜ ସ୍ଥାନରେ ବସିଯାଆନ୍ତୁ।
Thank you.
ବର୍ତ୍ତମାନ ଆପଣମାନଙ୍କୁ ମୁଁ ଗୋଟିଏ ଗୋଟିଏ କରିକି ଆଗକୁ ଯିବେ, ମୁଁ କହିଲେ ପୁଣି ପଛକୁ ଆସିବେ, ପୁଣି ମୁଁ ନେକ୍ସଟ କହିଲେ ଆଉ ଜଣେ ଆଗକୁ ଯିବେ। ଠିକ୍ ଅଛି, ତରବର କେହି ହେବେ ନାହିଁ। ଫାର୍ଷ୍ଟ ଆଗକୁ ଗୋଟେ ଗୋଟେ ଷ୍ଟେପ୍ ଆଗକୁ।
ଦୁଲକିବ ଲୋ ଦୁଲକିବ ଆମ ବୋହୂ ଚୋରି ଖେଳରେ। ଦୋଳିରେ ଲାଗିଛି ପଟା, ବସିଛି ଲୋ ନୂଆ ବୋହୂ, ନଣନ୍ଦ ଝୁଲାଏ ଦୋଳି, କାନି ଉଡ଼ି ଗଲେ ଯାଉ।
ଆରେ ଆରେ,
ହଁ, ନୂଆ ବାହା ଝିଅ
ଛାଡ଼ିଦିଅ, ସେ ଆଉ ଯାଇପାରିବନି।
ଆସିଛନ୍ତି ବାପ ଘର, ଶାଶୁ ଘରୁ ଆସିଛି ଲୋ, କେତେ ସଜ କେତେ ଭାର, ଭାଇ ପାଖେ କିଏ କରୁଛି ଅଳି, କହିଥିଲ ଦବ ସୁନାର ମାଳି, ଏଇ ସାନ ରଜ ପର୍ବରେ। ଓଡ଼ିଶା ଦୁଲକି ବୋଲୋ ଦୁଲକିବ ଦୁଲକି ବୋଲୋ ଦୁଲକିବ ଆମ ରଜ ଦୋଳି ଗୀତରେ।
ହୁମ୍ ଧାବଲ ସବାରି ଚାଲେଲୋ, ହୁମ୍ ଧାବଲ ବାଟ ଛାଡ଼ି ଦିଅ, ହୁମ୍ ଧାବଲ।
ଆମ ଗାଁ ପୁଅ ଯେତେ ବାଗୁଡ଼ି ଖେଳରେ ମନ, ବାପା ଅଜା ପାଖେ ଥୁଆ ପଶାପାଲି ଗୁଆ ପାନ। ଠିଆ ପୁଚି ନାରଙ୍ଗ ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲି, ସାରଙ୍ଗ ପୁଞ୍ଜେ ଆଣିଥିଲି। ବରଗଛ ଛାଇ ତଳେ ତାସ ଖେଳରେ ଭିଡ଼, କିଏ ଯାଏ ବନ୍ଧୁ ବୁଲି ହେଇ ପରା ଜାମା ଯୋଡ଼, କିଏ ସେ ଡାକୁଛି ଆସ ଘରକୁ, ଥିବ କି ନଥିବ ଆରସନକୁ, ବିଦା ହବ ବାହା ଲଗ୍ନରେ। ଓଡ଼ିଶା ଦୁଲକି ବୋଲୋ ଦୁଲକିବ ଦୁଲକି ବୋଲୋ ଦୁଲକିବ ଆମ ଗାଁ ବାଗୁଡ଼ି ଖେଳରେ। ଓଡ଼ିଶା ଦୁଲକି ବୋଲୋ ଦୁଲକିବ ଦୁଲକି ବୋଲୋ ଦୁଲକିବ ଆମ ରଜ ଦୋଳି ଖେଳରେ, ଆମ ରଜ ଦୋଳି ଗୀତରେ, ହଁ ଆମ ବୋହୂ ଚୋରି ଖେଳରେ, ହଁ ହଁ ଆମ ରଜ ଦୋଳି ଗୀତରେ।
ବହୁତ ବହୁତ ଧନ୍ୟବାଦ, ଆମ ସୁନ୍ଦରୀମାନେ ଏତେ ବଢ଼ିଆ ସେ କଲେ। ଜଜେସ୍ ମାନଙ୍କର ଏଥିରେ ମତ କ'ଣ ରହିଛି ଆମେ ଟିକେ ପଚାରି ବୁଝିବା ପାଇଁ ଚାହିଁବୁ। କେମିତି ଲାଗିଛି, କ'ଣ ଲାଗିଛି, କ'ଣ ନାହିଁ। ରିୟା କହିବେ କେମିତି ଲାଗିଛି। ରିୟା ଦେଖିକି ଅଲରେଡ଼ି ଏବେ ଜଷ୍ଟ ଯାଇଛନ୍ତି ଫ୍ରେଶ୍।
Madhusmita, Pratima and Sushree, ତମ ତିନି ଜଣଙ୍କର ଏଫର୍ଟଟା ଦେଖାଯାଉଥିଲା।
Pratima, Sushree,
ସ୍ପେଶାଲି ମଧୁସ୍ମିତା, ତମେ କମ୍ଫର୍ଟେବଲି ଯେତିକି ଚାଲିକି ଆସିଲନି, ସେଇଥିରୁ ହିଁ ଜଣାପଡ଼ିଗଲା ତମର ଯୋଉ ବନ୍ଧା ଷ୍ଟାଇଲଟା, ପାଟୁକା ବାନ୍ଧିବା ଷ୍ଟାଇଲଟା, ମାନେ ପୁରା ସ୍ଲିପର ଭଳିଆ ବାନ୍ଧେଇଥିଲେ, ମାନେ ଆରାମସେ ପିନ୍ଧିବା, ଆରାମସେ ଯିବ, କିଛି ଟେନସନ୍ ନାହିଁ, ପୁରା କମ୍ଫର୍ଟେବଲ, ବହୁତ ବଢ଼ିଆ ଥିଲା। ଆଣ୍ଡ ପ୍ରତିମା, ଶୁଭଶ୍ରୀ, ତମର ବି ବହୁତ ଭଲ ଥିଲା। ବାକିମାନଙ୍କର ଯେମିତିକି ଜଣଙ୍କର ଭାଙ୍ଗିଗଲା ଅନଫର୍ଚୁନେଟଲି, ଆଉ ଜଣେ ଗୋଟେ କରିପାରିଲେ, ଆଉ ଗୋଟେ କରିବାକୁ ଟାଇମ୍ ହେଲାନି। ଚେଷ୍ଟା ବହୁତ ଭଲ ଥିଲା, ସମସ୍ତେ ବହୁତ ଭଲ କରିଥିଲେ। ଆଉ ମାନେ ଏନ୍ଜୟ କଲେ, ତାଠୁ ବଡ଼, ରଜରେ ଏତେ ଏନ୍ଜୟ କରୁଛୁ ଆମେ ସମସ୍ତେ ମିଶିକି, ତାଠୁ ବଡ଼ କଥା ଆଉ କ'ଣ ହେଇପାରେ? ତ ସେଇଥିପାଇଁ ଗୋଟେ ତାଳି ହେଇଯାଉ।
thank you. Lipsa,
ସମସ୍ତେ ବହୁତ ଭଲ କଲେ, ସ୍ପେଶାଲି ମୁଁ କହୁଛି ମଧୁସ୍ମିତା। ମଧୁସ୍ମିତା ବହୁତ ଭଲରେ କଦଳୀ ପାଟୁକାଟା ବନେଇ ବି ଥିଲେ ଆଣ୍ଡ ବହୁତ ଭଲରେ ଚାଲିଲେ ବି।
ସୋ ଯେଉଁ କୁହନ୍ତିନି, ବାକି ସମସ୍ତଙ୍କ ଅପେକ୍ଷା ମୁଁ କେତେ ମାର୍କ ଦେବି କହିବିନି, ବଟ୍ ତାଙ୍କୁ ଟିକେ ଅଧିକ ମାର୍କ ଦେବି, ଏତିକି କହିବି। ବାକି ସମସ୍ତେ ବହୁତ ଭଲ ଚେଷ୍ଟା କରିଛନ୍ତି ଆଣ୍ଡ ଭଲରେ ବି ଚାଲିଲେ। ସୁନ୍ଦରୀ ଗୁଡ଼ା ଆଉ କ'ଣ ଦେଖାଯିବ, ସୁନ୍ଦରୀ ହିଁ ଦେଖାଯାଉଥିଲେ। Thank you.
Thank you, thank you so much. Deepak.
କମ୍ପିଟିସନଟା ଏତେ ଟଫ୍ ହେଇ ହେଇକା ଯାଉଛି, ଏମାନଙ୍କର ପ୍ରିପାରେସନ୍ ଲେଭେଲଟା ବି ସେତିକି ଜଣା ପଡ଼ୁଥିଲା ଯେତେବେଳେ ସେମାନେ ନିଜର କଦଳୀ ପାଟୁକା ଯେଉଁ କଳା ପ୍ରଦର୍ଶନ କରୁଥିଲେ। ସତରେ ତାଠୁ ଆହୁରି ସୁନ୍ଦର ଲାଗିଲା ଯେତେବେଳେ ସେମାନେ ପାଦରେ ପିନ୍ଧିକି ଚାଲିଲେ। ସୋ ସମସ୍ତଙ୍କୁ କହିବି, ସମସ୍ତେ ବହୁତ ସୁନ୍ଦର ଭାବରେ କରିଛନ୍ତି ଆଉ ତା ସହିତ ସେମାନଙ୍କ ପାଦରେ କଦଳୀ ପାଟୁକାଟା ବହୁତ ସୁନ୍ଦର ଦେଖାଯାଉଛି। ସୋ ସମସ୍ତଙ୍କୁ କହିବି, God bless you.
Thank you. Sweety di.
ମୋତେ ସମସ୍ତଙ୍କର କାମ ପରଫର୍ମାନ୍ସ ବହୁତ ଭଲ ଲାଗିଲା। ଆଉ ମୁଖ୍ୟ କଥା ହେଲା ଯେଉଁଟା ମୁଁ କହିବାକୁ ଚାହିଁବି, ଆମେମାନେ ଏଣ୍ଟରଟେନ୍ ହେଉଛନ୍ତି, ରଜ ପାଳୁଛୁ, ମଜାମସ୍ତି କରୁଛୁ, କିନ୍ତୁ ତା ଭିତରେ ବି ଯେଉଁ କମ୍ପିଟିଟର୍ସ ମାନେ ବା ଯେଉଁ ପାର୍ଟିସିପେଣ୍ଟ ମାନେ ଟିକେ ଅଧିକ ସିରିୟସ୍ ଅଛନ୍ତି, ଏଇ ସବୁ କଥାକୁ ନେଇକି ସେ ସିରିୟସନେସଟା ତାଙ୍କର ପ୍ରତ୍ୟେକଟି ଟାସ୍କରେ ଦେଖାଯାଉଛି। ତ ଯେଉଁମାନେ ଟିକେ ଫିକଲ୍ ହେଇଯାଉଛନ୍ତି ନା, ତାଙ୍କ ଫିକଲନେସଟା ତାଙ୍କ ଟାସ୍କରେ ଦେଖାଯାଉଛି। କିନ୍ତୁ ମଧୁସ୍ମିତାକୁ ଯଦି ମୁଁ କମ୍ପାରେଟିଭଲି କହିବି, ଜଣକୁ ଜଣକୁ ନାଁ ଧରିକି ତ କହିବିନି, ଯେହେତୁ ଅଲରେଡ଼ି ଜଜେସ୍ ମାନେ କହିସାରିଛନ୍ତି, ମଧୁସ୍ମିତାକୁ ମୁଁ କିନ୍ତୁ ଅଧିକ ମାର୍କ ନିଶ୍ଚୟ ଦେବି, ଯେମିତି ଲିପ୍ସା କହିଲେ, କାହିଁକିନା କ୍ୱାଇଟ୍ ଓବିୟସ୍, ଯେତେ ସୁନ୍ଦର ଭାବରେ ତୁମେ ବନେଇଲ ସେତେ ସୁନ୍ଦର ଭାବରେ ତୁମେ ଚାଲିଲ ମଧ୍ୟ। ସେଇଥିରୁ ଜଣାପଡ଼ୁଥିଲା ଯେ କି ତମେ ଏଇ ମଜାମସ୍ତି, ହସ ଖୁସି, ଥଟ୍ଟା ମଜା ସବୁ ଭିତରେ ତମେ ତମ କମ୍ପିଟିସନକୁ ନେଇକି ଆଉ ପ୍ରତ୍ୟେକଟି ଟାସ୍କକୁ ନେଇକି ତମେ ସେତିକି ସିରିୟସ୍ ଅଛ। ମୁଁ ସମସ୍ତଙ୍କୁ ଏଇଆ କହିବି, ମୁଁ ତମମାନଙ୍କୁ ଭଲ ଭଲ କଥା କହିବି, ସିରିୟସଲି ନିଅନି, ଇଏ ଓ ସେ ସବୁ କଥା, କିନ୍ତୁ ମୁଣ୍ଡ ଭିତରେ ଥାଉ ଯେ ଆମେମାନେ କମ୍ପିଟିସନ୍ କରୁଛୁ। ଏଇଆ ନୁହେଁ ଯେ ଆମେ ଏକଦମ ମନ ଦୁଃଖ କରିଦେବା, ଗୋଟେ ଟାସ୍କ ଖରାପ ହେଇଗଲା ମାନେ ଷ୍ଟ୍ରେସ୍ରେ ଆସିକି ଆଉ ଚାରିଟା ଆମେ ଟାସ୍କ ଖରାପ କରିଦେବା। ଆମେ ସେମିତି କରିବା ନାହିଁ, କିନ୍ତୁ ସିରିୟସନେସଟା ନିଜ ନିଜ ଭିତରେ ସମସ୍ତେ ବଜାୟ ରଖନ୍ତୁ। ତା ସହିତ ସମସ୍ତେ କିନ୍ତୁ ବହୁତ ଭଲ ଏଫର୍ଟ ଦେଉଛନ୍ତି। Thank you so much.
Thank you. Hari ଭାଇ।
ଏଇଟା ଗୋଟେ ଅଭିନବ ଜିନିଷଟା ତ ଯେଉଁ କଦଳୀ ପାଟୁଆରେ ପିନ୍ଧିବା, ଏବଂ ମୁଁ ଦେଖିଲି ଯେ ତା ଭିତରୁ କିଛି ସୁନ୍ଦରୀଙ୍କର ହାତ ଥରୁଥାଏ ଲାଷ୍ଟ ପର୍ଯ୍ୟନ୍ତ, ଡାମ୍ଫଣରେ ସୁତୁଲିଟା ମାନେ ସେ ଯେଉଁ ଗାତରେ ପଶୁନଥାଏ, କେତେବେଳେ ବାଁ ପଟେ କେତେବେଳେ ଡାହାଣ ପଟେ, ମଝିରେ ପଶୁନଥାଏ।
ଡାମ୍ପଣ
ବହୁତ କଷ୍ଟ କରିକି ମୋତେ ତମକୁ ଦେଖିକି ଦୟା ଲାଗୁଛି ଯେ ଏତେ କଷ୍ଟ କରୁଛ ସତରେ। ମୁଁ କହିଲି ଆରେ ଅନ୍ୟମାନେ ଜଣେ ଜଣେ ତିଆରି କରିଦେଲେଣି ଗୋଟେ, କିନ୍ତୁ ତା କେଉଁ ଝିଅର ଖାଲି ଥରୁଥାଏ, ହାତ ଜମା ଯାଉନଥାଏ। ଏବଂ ଆଉଠାରୁ ସବୁଠାରୁ ଦୁଃଖକର କଥା ହେଲା ଯେ ତାର ଗୋଟେ ପଟୁଆ ତିଆରି କରିଦେଇଛି, ଆଉ ଗୋଟେ ହାତ ଧରିଛି, ତମେ ସୁଶୁରି ମାରିଦେଲ, ଟାଇମ୍ ଓଭର। ମୁଁ କହିଲି ତୁ ଏଠି ବସ୍ କାହିଁ, ଶୋଇପଡ଼, ଆଉ ତୋର ଫେଲିୟର ହେଲେ ଶୋଇପଡ଼ିବୁ ଆଉ ତ। କିନ୍ତୁ ଦେଖ, ମୋତେ ଭାରି ଖୁସି ଲାଗୁଛି ଯେ ଏଇ ମୁଁ କରିପାରିନଥାନ୍ତି, ତମେ ଏତିକି ସମୟ ଭିତରେ ଏତେ ସୁନ୍ଦର ଭାବରେ ଦୁଇ ପଟ କରିକି ତାକୁ ପୁଣି ଗୋଡ଼ରେ ପିନ୍ଧିକି ଛିଡ଼ା ହେଇପାରୁଛ। ଆଉ ମୁଁ ଆଇଦର ଯଦି କରିବି ସେଟା ହାତରେ ପିନ୍ଧିଲା ଭଳିଆ ଗ୍ଲୋଭ୍ସ ଭଳିଆ କରିଦେଇପାରେ, ଗୋଡ଼ରେ ଏଇ ହବନି, ଜୋତା ତିଆରି କରିବା କଷ୍ଟ ହବନି, ହାତରେ ଚାଲିବି ଗୋଡ଼ ଉପରୁ ଟେକିକି,
ଆପଣ ହାତରେ କଲେ ହାତରେ ଚାଲିବେ। ହଁ, ଅବଭିୟସଲି ନା, ଗୋଡ଼ରେ କଲେ ଗୋଡ଼ରେ ପିନ୍ଧିକି ଚାଲିବେ।
ନା ନା, ହରି ଭାଇ ସବୁ କରିପାରିବେ, କିନ୍ତୁ ବାସ୍ କଥାଟା ଏତିକି କି ଆମ ଝିଅମାନଙ୍କ ପରି 5 ମିନିଟ୍ ଭିତରେ କରିପାରିବେ।
ହଁ, କରିପାରିବେ।
ହଁ ଏତେ ଶୀଘ୍ର କରିହେବନି। ଏବଂ ଇଏ କଥା, ଆଉ ତମ ଭିତରେ ଆଉ ଗୋଟେ ଦକ୍ଷତା ଆଜି ଗ୍ରୋ କଲା ମୁଁ ଦେଖିଲି, ତମେ ଦରକାର ପଡ଼ିଲେ ମୋଚି ଭଉଣୀ ବି ହେଇପାରିବ।
ଆଚ୍ଛା,
ମାନେ ପରର ସେବା କରିବା ପାଇଁ ନୁହଁ, ହଠାତ୍ ହିଲ୍ ପିନ୍ଧିକି ଯାଉଛ, ଖସିଗଲା ଛିଡ଼ିଗଲା, କ'ଣ କରିବ? ସାଙ୍ଗେ ସାଙ୍ଗେ ମୁଣ୍ଡରୁ ବାହାର କରିକି ସେ ଯେଉଁ କଣ୍ଟାଟା ସାଙ୍ଗେ ସାଙ୍ଗେ ସିଲେଇ କରି ରେଡ଼ି। ଇଏ ଦକ୍ଷତା ବି ରହିବା ଦରକାର ସବୁ ଝିଅଙ୍କ ଭିତରେ। ଜୋରଦାର କରତାଳି ଗୋଟେ ମାର ତମ ମାନଙ୍କ ପାଇଁ। ଚଲୋ।
thank you, thank you so much. ଆମର ଦୁଇ ଜଣ ମେଣ୍ଟର ଯେଉଁମାନେ ବସିଛନ୍ତି ତାଙ୍କୁ କେବଳ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ପଚାରିବି, କୋଉ ଟିମ୍ ଭଲ ପରଫର୍ମ କରିଛି?
ଓଭରଅଲ୍ ଦେଖିବାକୁ ଗଲେ ଅନେଷ୍ଟଲି କହିବାକୁ ଚାହିଁବି, ମଧୁସ୍ମିତାଙ୍କର ଆଟେମ୍ପ୍ଟ ବହୁତ ବଢ଼ିଆ ଥିଲା। ପିଆଲିଙ୍କ ଟିମ୍ରୁ ସମସ୍ତେ ବହୁତ ଚେଷ୍ଟା କରିଛନ୍ତି। ମଝିରେ ସିଏ ଜଣେ ଯିଏ କରିପାରିଲେ, ଗୋଟିଏ ହିଁ ରେଡ଼ି କରିଥିଲେ।
ନା, ମୁଁ ଟିମ୍ କଥା ପଚାରୁଛି, ଡାଇରେକ୍ଟ ଟିମ୍ କହିବି, କୋଉ ଟିମ୍ଙ୍କ ପରଫର୍ମାନ୍ସ ସବୁଠୁ ବେଷ୍ଟ ଲାଗିଲା?
ପିଆଲିଙ୍କ ଟିମ୍ ମୋତେ ତାଙ୍କ ଆକ୍ଟିଭିଟିଜ୍, ତାଙ୍କ ଯେଉଁ ଚେଷ୍ଟାଟା ବହୁତ ଭଲ ଲାଗିଲା।
ସବୁଠୁ ବେଷ୍ଟ ଲାଗିଛି। ତାଳି ତାଳି ତାଳି। ଲୁମରାଇନାଙ୍କୁ ଷ୍ଟ୍ରେଟ୍ ତିନିଟା ଟିମ୍ ଭିତରୁ ଆପଣଙ୍କ ଟିମ୍କୁ, ହଁ, ଆପଣଙ୍କ ଟିମ୍କୁ ଛାଡ଼ିକି ତିନିଟା ଭିତରୁ।
ଷ୍ଟ୍ରେଟ୍ ମାନେ ପଛରେ ଝଗଡ଼ା ହେଇଯିବ।
ଆମର ତ ଘଣ୍ଟିକିଆରେ ଘଣ୍ଟାକରେ ଯାହା ଦେଖେଇବୁ ନା, ଆଉ ଆମେ ପୁଣି ତାପରେ କ'ଣ ହବ?
ତାପରେ ଆମ ଝଗଡ଼ା ହେଇଯିବ, ତମେ କେହି ମୋ ଟିମ୍କୁ ଭଲ କହିଲନି, ତମେ କେହି ତାଙ୍କ ଟିମ୍କୁ ଭଲ କହିଦେଲ।
ଆଚ୍ଛା, ମୁଁ ପିଆଲିଙ୍କ ଟିମ୍କୁ କହିଦେଲି, ତମେ ହିରଣ୍ମୟୀଙ୍କ ଟିମ୍କୁ କହିଦିଅ।
ଆମର ଏଇଠି ବସିକି ଡିସାଇଡ୍ କରିବ, ଆମ ସମୟ ନଷ୍ଟ କରିବ। କୁହ ଶୀଘ୍ର।
ନାଇଁ, ଆକ୍ଚୁଆଲି କହିବାକୁ ଗଲେ ସୁଶ୍ରୀ ଯିଏ ସେ ବହୁତ ଜଲ୍ଦି କରିଥିଲେ ଆଣ୍ଡ ସେମିତି ଦେଖିବାକୁ ଗଲେ ଦୁଇ ଜଣ ଯାକ ଟିମ୍ଟା ବହୁତ ଏଫର୍ଟ ବହୁତ ଭଲ ଥିଲା।
ନା, ମୁଁ ଟିମ୍ କଥା ପଚାରୁଛି ଲୁମରାଇନା।
ମୋତେ ପିଆଲିଙ୍କର ଟିମ୍ର ଏଫର୍ଟସ୍ ଟିକେ ଅଧିକା ଲାଗିଲା।
Okay, thank you, thank you so much.
କିନ୍ତୁ ଆମ ସବୁ ସୁନ୍ଦରୀମାନେ ଭଲ ପରଫର୍ମ କରିଛନ୍ତି। ଆଗକୁ ଦେଖିବାର ବାକି ଅଛି ବାକି ଟାସ୍କରେ ଆଉ ଡାନ୍ସ ପରଫର୍ମାନ୍ସରେ କିଏ କେମିତି ପରଫର୍ମ କରୁଛନ୍ତି। Thank you so much, mentors, and thank you to both the teams. Thank you.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।